ହଟିଲା ଚୋକର୍ସ କଳଙ୍କର ଦାଗ। କ୍ରିକେଟର ମକ୍କା କୁହାଯାଉଥିବା ଐତିହାସିକ ଲର୍ଡସ ଗ୍ରାଉଣ୍ଡରେ ନୂତନ ଇତିହାସ ରଚିଲା ଦକ୍ଷିଣ ଆଫ୍ରିକା। ଦୀର୍ଘ 27 ବର୍ଷ ପରେ ଆଇସିସି ଟ୍ରଫି ଜିତିପାରିଛି ଦକ୍ଷିଣ ଆଫ୍ରିକା। ଐତିହାସିକ ଲର୍ଡସ ଗ୍ରାଉଣ୍ଡରେ ଖେଳାଯାଇଥିବା ଆଇସିସି ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲରେ ଅଷ୍ଟ୍ରେଲିଆକୁ 5 ୱିକେଟରେ ହରାଇ ଇତିହାସ ରଚିଛି ଦକ୍ଷିଣ ଆଫ୍ରିକା। ଆଉ ଆଇସିସି ଟୁର୍ଣ୍ଣାମେଣ୍ଟରେ ନୂଆ ଚାମ୍ପିୟନ ଦଳକୁ ଦେଖିବାକୁ ମିଳିଛି। ଦକ୍ଷିଣ ଆଫ୍ରିକା ପ୍ରଥମ ଥର ଡବ୍ଲ୍ୟୁଟିସି ଟାଇଟଲ ଜିତି ଅଷ୍ଟ୍ରେଲିଆର ଦ୍ୱିତୀୟ ଡବ୍ଲ୍ୟୁଟିସି ଟ୍ରଫି ଜିତିବାର ସ୍ୱପ୍ନକୁ ଧୂଳିସାତ କରିଛି। ଏହା ପୂର୍ବରୁ ଦଳ 1998ରେ ଶେଷ ଥର ଆଇସିସି ଟାଇଟଲ ଭାବେ ଚାମ୍ପିୟନ୍ସ ଟ୍ରଫି ଜିତିଥିଲା। ଆଡନ୍ ମ୍ୟାକ୍ରମ୍ ଐତିହାସିକ ଶତକୀୟ ଇନିଂସ ଖେଳି ଦଳ ବିଜୟରେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ। ଅଷ୍ଟ୍ରେଲିଆ ଦ୍ୱାରା ଧାର୍ଯ୍ୟ 282 ରନ୍ର ବିଜୟ ଲକ୍ଷ୍ୟକୁ ଦକ୍ଷିଣ ଆଫ୍ରିକା 5 ୱିକେଟ୍ ହରାଇ ଜିତି ନେଇଛି। ମ୍ୟାକ୍ରମ୍ 136 ରନ୍ର ଐତିହାସିକ ଇନିଂସ ଖେଳିଥିବା ବେଳେ ଅଧିନାୟକ ତେମ୍ବା ଭାବୁମା 66 ରନ୍ର ଗୁରୁତ୍ୱପୂର୍ଣ୍ଣ ଇନିଂସ ଖେଳିଥିଲେ। ବୋଲର କାଗିସୋ ରାବାଡା ଉଭୟ ଇନିଂସରେ 9 ୱିକେଟ୍ ଅକ୍ତିଆର କରି ଦଳର ବିଜୟର ମୁଖ୍ୟ ବିନ୍ଧାଣୀ ସାଜିଛନ୍ତି। ଅଷ୍ଟ୍ରେଲିଆର ପ୍ରଥମ ଇନିଂସରେ 212 ରନ୍ ଅଲ୍ ଆଉଟ୍ ହୋଇଯାଇଥିଲା। ଜବାବରେ ଦକ୍ଷିଣ ଆଫ୍ରିକା 138 ରନ୍ କରିଥିଲା। ଦ୍ୱିତୀୟ ଇନିଂସରେ ଅଷ୍ଟ୍ରେଲିଆ 207 ରନ୍ରେ ଅଲ୍ ଆଉଟ୍ ହେବା ପରେ ଦକ୍ଷିଣ ଆଫ୍ରିକାକୁ ପ୍ରଥମ ଇନିଂସର ଅଗ୍ରଣୀ ଆଧାରରେ 282 ରନ୍ର ବିଜୟ ଲକ୍ଷ୍ୟ ମିଳିଥିଲା। ଏ ଲକ୍ଷ୍ୟ ପିଛା କରିଥିବା ଦକ୍ଷିଣ ଆଫ୍ରିକାକୁ 9 ରନ୍ ସ୍କୋରରେ ପ୍ରଥମ ଝଟକା ଲାଗିଥିଲା। ରିଆନ୍ ରିକଲ୍ଟନ 6 ରନ୍ କରି ଆଉଟ୍ ହୋଇଯାଇଥିଲେ। ଏହାପରେ ମାକ୍ରମ୍ ଓ ୱାଇଆନ୍ ମୋଲ୍ଡର ଧୈର୍ଯ୍ୟର ସହ ବ୍ୟାଟିଂ କରି ଦ୍ୱିତୀୟ ୱିକେଟ୍ ପାଇଁ 61 ରନ୍ ଯୋଡ଼ି ଦଳ ପାଇଁ ବିଜୟର ମୂଳଦୁଆ ପକାଇଥିଲେ। ମୁଲ୍ଡର 27 ରନ୍ କରି ପ୍ୟାଭିଲିୟନ ଫେରିଥିଲେ। ଆଡମ୍ ମ୍ୟାକ୍ରମ୍ କ୍ରିଜ୍ରେ ଜମି ରହିଥିବା ବେଳେ ତାଙ୍କୁ ଉତ୍ତମ ସହଯୋଗ ଦେଇଥିଲେ ଅଧିନାୟକ ତେମ୍ବା ଭାବୁମା। ଦୁଇ ବ୍ୟାଟର କଙ୍ଗାରୁ ବୋଲରକୁ ଖୁବ୍ ନୟାନ୍ତ କରିଥିଲେ। ଖେଳର ତୃତୀୟ ଦିନରେ ମ୍ୟାକ୍ରମ୍ ଶତକ ଏବଂ ଭାବୁମା ଅର୍ଦ୍ଧଶତକ ହାସଲ କରିଥିଲେ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।